ଉତ୍କଳ ଦିବସକୁ ବିରୋଧ କରି ଡୁଙ୍ଗୁରିପାଲି ଠାରେ କଳା ଦିବସ ପାଳନ କଲା କୋଶଲସେନା। କୋଶଲ ସମର୍ଥକମାନେ ହାତରେ କଳାପତାକା ଧରି କୋଶଲ ନାରା ଦେଇ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭାରତ ସ୍ୱାଧୀନ ହେବାର ଏତେ ବର୍ଷ ପରେ ମଧ୍ୟ ଆମର ଅଞ୍ଚଳ ଅବହେଳିତ ଅଛି। ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଣୁ ଆମକୁ ଅଲଗା କୋଶଲ ରାଜ୍ୟ ଗଠନ କରାଯାଉ କହି ସରକାରଙ୍କ ଉପରେ ବର୍ଷିଥିଲେ।
ଦେଖୁନ୍, ଯେନ୍ଟାକି ସାମ୍ବିଧାନିକ ହିସାବେ ଗୁଟେ ରାଷ୍ଟ୍ର, ମାନେ ଗୁଟେ ରାଷ୍ଟ୍ର ଗୁଟେ ଜାତୀୟ ସଙ୍ଗୀତ ରହିବା, କିନ୍ତୁ ମାନେ ଗୁଟେ ରାଜ୍ୟର ରାଜ୍ୟ ସଙ୍ଗୀତ ମାନ୍ୟତା ଦେଇଛନ୍, ଯେନ୍ଟାକି ବିଲକୁଲ ମାନେ ସାମ୍ବିଧାନିକ ନୁହେଁ, ଅସାମ୍ବିଧାନିକ ଉପାୟରେ ସେମାନେ ଗୋଟେ ବନ୍ଦେ ଉତ୍କଳ ଜନନୀକେ ସେମାନେ ରାଜ୍ୟ ସଙ୍ଗୀତ ମାନ୍ୟତା ଦେଇ ଦେଇଛନ୍, ଯେନ୍ଟାକି ପୁରା ଭୁଲ ହେ। ଆଉ ସେଥିରେ ଜବରଦସ୍ତି କାଣା କରାଯାଉଛେ ଆମକୁ? ସେଥିରେ ଜବରଦସ୍ତି ମାନେ ଉତ୍କଳ ବନ୍ଦନା କରବାର୍ ଲାଗି ବାଧ୍ୟ କରାଯାଉଛେ, ଯେନ୍ଟାକି କୌଣସି ଯଥାର୍ଥତା ନାଇଁନ କି ଆମେ ଉତ୍କଳର ବନ୍ଦନା କର୍ମୁ। ଉତ୍କଳ ବନ୍ଦନାରେ କାଣା ଅଛି? ଆମର କୋଶଲ ମାର କିଛି ଅଛି? କିଛି ନାଇଁ ନ। କିନ୍ତୁ ସେମାନେ ଆମକୁ ଜବରଦସ୍ତି ଉତ୍କଳ ବନ୍ଦନା ଗାଇବାର୍ ଲାଗି ବାଧ୍ୟ କରୁଛନ୍। ସେମାନେ ଆମର କଳା ସଂସ୍କୃତିକେ ମେଟେଇ ଦେବାର୍ ଲାଗି ଚାହୁଁଛନ୍। ସେମାନେ ଆମର ଭାଷାକେ ବି ମାନ୍ୟତା ନେଇ ଦେଲେ, ଆମର ଭାଷାର ମାନ୍ୟତା ନେଇ ଦେଲେ, ଗୋଟେ ଉପଭାଷାର ମାନ୍ୟତା ଦେଲେ। ସେମାନେ ଏଭିନ୍ ବି ଆମକୁ ସେମାନେ ମନୁଷ ଭଳିଆ ମାନେ ଭାବବାର୍। ପଶ୍ଚିମ ଓଡ଼ିଶାର ପୂର୍ବ ଓଡ଼ିଶା କେନ୍ ହିସାବେ ଅବହେଳିତ ଅଛି, ଏନୁ ଦେଖିଲେ ଜଣା ପଡୁଛେ। ତ ଆମେ ଯେନ୍ ଦିନ ପର୍ଯ୍ୟନ୍ତ ଅଲଗ କୋଶଲ ପ୍ରଦେଶ ଗଠନ ନାଇଁ ହେବା, ତ ଆମେ ଉତ୍କଳ ବନ୍ଦନାକେ କେବେ ଗ୍ରହଣ ନାଇଁ କରୁ। ଆଉ ଇ ଦିନକେ ଆମେ ସବୁଦିନ କଳା ଦିବସ ରୂପେ ପାଳନ କରୁଥିମୁ।
ଆରେ।